ବର୍ଷରେ ଥରେ କେମିତି ଆସୁଛନ୍ତି ଦେଖ। ମାନେ ବର୍ତ୍ତମାନ ମୁଁ ବାହାରି ଯାଇଛି ମେଳା ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଆଜି ହେଉଛି ଥାର୍ଡ ମେଳା ତିରିମୁରରେ। ତ ଚାଲନ୍ତୁ ପୁରା ଦେଖିବା ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ହବ। କ'ଣ କ'ଣ ସବୁ ମିଳୁଛି ବା କ'ଣ କ'ଣ ସବୁ ସେଠି ଦେଖିବାକୁ ମିଳୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ମଧ୍ୟ ହେଇଛି ଆଉ କାଦୁଅରେ ନଟପଟ ହେଇକି ଯିବାକୁ ପଡ଼ିଛି ପୁଣି। ତ ବହୁତ ଲୋକ ହେଲେ ବି ଅଛନ୍ତି। ଆଜି ହେଉଛି ଥାର୍ଡ ଦିନ, କାହିଁକିନା ବର୍ଷା ଟିକେ ଆଜି ନାହିଁ, ସେଥିପାଇଁ ଲୋକ ବହୁତ ହେଇଛନ୍ତି। ତିରିଂଵୁରୁ ଯିବାକୁ ରାସ୍ତା ମୋ ପଛପଟେ ଦେଖିପାରୁଥିବେ। ଗୋଟେ ଯୋଉ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ପାଖକୁ ଯିବା ଆମେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାହାଡ଼। ହେଲେ ଏଇଟା ହେଉଛି ଆରମ୍ଭ। ଆମେ ଏଇଠୁ ଉଠିବା। ଦେଖିପାରୁଥିବେ କେମିତି ଉଠୁଛନ୍ତି ଲୋକ, ପୁରା ଶହେ ଶହେରେ। କାଦୁଅ ତ କାଦୁଅ ଯାହା ହେଇଛି। ଆଉ କେମିତି ବୁଲିଲ? କଣ ଦେଖିଲ? ଖାଲି ପଥର। ହଁ, ତାଙ୍କ ସବୁ ମାଙ୍କଡ଼ ବଡ଼ ଚଢ଼ିଗଲେ, ଆମେ ଚଢ଼ି ପାରୁନାହିଁ। ଗୋଡ଼ ଖସି ଯାଉଛି ଇଆଡ଼େ। ଦେଖ, ସିଢ଼ି ପହଞ୍ଚି ଯାଇଛି, କିନ୍ତୁ ଆମେ ସିଢ଼ି ପାଖକୁ ପହଞ୍ଚିଲା ବେଳକୁ ପୁରା 12 ବାଜି ଯାଇଛି ଆମର। ବାବା, ଗୋଟେ ଷ୍ଟେଜ ଉଠିଲୁ, ଆହୁରି ଅଛି ନି। ଗୋଟେ ଷ୍ଟେଜ ଗଲା ଏଇଠୁ କାଇଁ ଉଲ୍ଟା ଆଡ଼େ ପଳେଇଛି। ଆମର ଝାଳ ବାହାରିଗଲାଣି। ଏଠି ପୂଜା କରନ୍ତି, ଯୋଉଠି ପୂଜା ହୁଏ ସେଠି ଆମେ ପହଞ୍ଚି ଯାଇଛୁ। ଏଇ ପଥର ଭିତରେ ପୂଜା ହୁଏ। ଏଇ ଗୁମ୍ଫା ଭିତରେ ପୂଜା ହବ। ସେପଟେ ଦେଖିପାରୁଥିବେ ଗୋଟେ କବାଟ ଦିଶୁଥିବ, ସେ ଭିତରେ ପୂଜା ହଉଛି। ଆଉ ଆଜି ତ ବନ୍ଦ ଅଛି ନା କ'ଣ, କବାଟ ବନ୍ଦ ଅଛି, ମାନେ ପୂଜା ବନ୍ଦ। ତ ଦେଖିପାରୁଥିବେ ଏଇଠି ଅଛି ଲୋକମାନେ ସବୁ ଅଛନ୍ତି, ପୁରା ଆଜି ଶୁଖିଲା ପାଗରେ ମଜା ନେଉଛନ୍ତି। ଯେହେତୁ ବର୍ଷା ଫର୍ଷା କିଛି ନାହିଁ, ବର୍ଷା ହେଇଥିଲେ ହଇରାଣ ହେଇଥାନ୍ତେ, କିନ୍ତୁ ଆଜି ବର୍ଷା ନାହିଁ ବୋଲିକି ପୁରା ଲୋକ ଭିଡ଼ ହେଇଛନ୍ତି। ଲୋକ କେମିତି ଉପରେ ଉଠିକି ଉଠାଉଛନ୍ତି। ଏଟା ସେକେଣ୍ଡ ପେଜଟା, ମାନେ ଆରମ୍ଭ ମାତ୍ର, କିନ୍ତୁ ୟାର ଭଲ ଭଲ ସବୁ ଜିନିଷ ବା ଭଲ ଭଲ ସବୁ ଦେଖିବାକୁ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ହେଉଛି ବାଉଁଶ ନଟି, ବାଉଁଶ ଗଛ ସବୁ ଅଛି। ଦେଖିପାରୁଥିବେ ପୁରା ବାଉଁଶ ଗଛ ଅଛି। ଆଉ ଏଠି ଏ ବାଉଁଶ କେହି କାଟନ୍ତି ନାହିଁ, ତ କାହିଁକି ନା ମାଗଣା ପାଇଁ ଲୋକ ବହୁତ କିଛି କରିଦିଅନ୍ତି ମାଗଣା ପାଇଲେ, କିନ୍ତୁ ୟାର ରିଜିନ୍ ଅଛି ଏଠି, ୟାର ଗୋଟେ କାରଣ ଅଛି, କେହି କାଟନ୍ତି ନାହିଁ, କାହିଁକି ନା କାଟିଲେ ବହୁତ ଅସୁବିଧା ହେବ। ଆଜି ବି ସେଇ ଅନ୍ଧବିଶ୍ୱାସ ଲୋକଙ୍କର ଅଛି, କିନ୍ତୁ ବିଶ୍ୱାସଟା ସେଇଦିନ ହିଁ ହେଇଯାଇଛି। ଦୁଇ ଜଣ ମାହାଲି ଆସିକରି ଏ ବାଉଁଶ ଗଛ କାଟୁଥିଲେ ଏଇଠୁ, କିନ୍ତୁ ଦୁଇ ଜଣଙ୍କର ଯାକ ପ୍ରାଣ ଚାଲି ଯାଇଥିଲା ବା ଜୀବନ ଚାଲି ଯାଇଥିଲା, ସେଥିପାଇଁ କାଟନ୍ତିନି। କାହିଁକିନା ନହେଲେ ଏଠି ବହୁତ କିଛି ବାଉଁଶ ଅଛି, ଦେଖିପାରୁଥିବେ କେତେ ମୋଟା ମୋଟା ଅଛି ଆଉ ବହୁତ ଅଛି। ଲୋକମାନେ ମାନେ ଯେତେ ଢମ ମାହାଲି ଏମିତି ବହୁତ ମାନେ ବାଉଁଶରେ ଯେଉଁମାନେ ତିଆରି କରନ୍ତି ସବୁ ଘରୋଇ ଉପକରଣ ଜିନିଷ, କିନ୍ତୁ ଏଠି କାଟନ୍ତି ନାହିଁ। ହଁ, ape chaba tude pe? ହଁ, ଠିକ୍ mena aling. Ape chaba tude? Juga kada pe? Acha. Mane esu asa kete huju kena. ତ ସାଙ୍ଗମାନେ, ଏଇଠୁ ହେଉଛି 3 ନମ୍ବର ଷ୍ଟେଜଟା। ଏଇଠୁ ଯିବା ମାଙ୍କଡ଼ ଭଳିଆ ଗଛରେ ଚଢ଼ି ଚଢ଼ିକି। ଗଛରେ କେବେ ଚଢ଼ି ନଥିବେ, ଆଜି ଦେଖିବା ଗଛ ଚଢ଼ିବା। ତ କେମିତି ଚଢ଼ୁଛନ୍ତି ଲୋକ, ବାह ବାହ, ପୁରା ଡେଞ୍ଜର ଏରିଆଟା। ତ ଏଇଠି କେମିତି ଲୋକ ଚଢ଼ୁଛନ୍ତି ଗଛକୁ ଦେଖ, ତାପରେ ଆମେ ଉପରକୁ ଯିବା। ମୁଁ ତ ରାସ୍ତା ପାଉନି, କୋଉଠି ଯିବି ରେ? ଦେଖ ବାବା, କଣା କଣାରେ ଯିବୁ ମାନେ ନିହାତି ବଣା ହେବୁ, କିନ୍ତୁ ବଣା ହେଲେ ତିରିଂବୁରୁ ଦେଖିପାରିବୁନି। କୁଆଡ଼େ ଯିବା? ଏମିତି ଚଢ଼ିବାକୁ ପଡ଼ିବ। ବାह। ବର୍ଷରେ ଥରେ କେମିତି ଆସୁଛନ୍ତି ଦେଖ। ଦେଖ କେମିତି ପୁରା ପଥର ସନ୍ଧିରେ ଆସୁଛନ୍ତି ଲୋକ, କେତେ ଖୁସି। Ondo ko mena koa chi niminang ge? ଗଛରେ ଚଢ଼ି ଯିବି ନା ତଳେ ତ କଣାରେ ପଶି ପଶିକା ଯିବି, କିଛି ଜାଣିପାରୁନି। ଏଇ ପିଲା ସବୁ ଯାଉଛନ୍ତି ଦେଖ। ବାह, ଦେଖ କେମିତି ଉଠୁଛନ୍ତି ଆଉ ଓହ୍ଲୁଛନ୍ତି। ଆପଣମାନେ ତ କେବେ ଦେଖିନଥିବ ଗଛ ଚଢ଼ିବାର, କିନ୍ତୁ ବର୍ତ୍ତମାନ ଆମ ଭିଡ଼ିଓରେ ଦେଖିବେ କେମିତି ପିଲା ଚଢ଼ୁଛନ୍ତି ଆଉ ଓହ୍ଲଉଛନ୍ତି। ଓହୋ, ପୁରା ରିସ୍କରେ। ଇଆଡ଼େ ମୋବାଇଲ ଧରିବୁ, ବ୍ୟାଗ୍ ଧରିବୁ, ଚପଲ ମାଡ଼ିକି ଯା, ଅବସ୍ଥା ଢିଲା ଖରାପ। କେତେ ଚଢ଼ିବ ମଣିଷ? ଚଢ଼ି ଚଢ଼ି ମୁଁ ପୁରା ବେହାଲ। ଭାଗ୍ୟ ଭଲ ବର୍ଷା ଆଜି ନାହିଁ, ନହେଲେ ପୁରା ଝାଡ଼ୁ ହେଇଯାଇଥାନ୍ତି। 4 ନମ୍ବର ଘାଟି। ବାପଲୋ। ହେଇ, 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 ହେଇ। ଦେଖ ସାଙ୍ଗମାନେ, ଖୁସି ଗୋଟେ ଆଉ ବର୍ଷରେ ଥରେ କେମିତି ଲୋକ ସବୁ ଆସିଛନ୍ତି, ପୁରା ମଜା ନେଉଛନ୍ତି ଗୋଟେ। ଏଇଟା ହେଉଛି ତିରିଂବୁରୁର ଟପଟା। ଏଇଠୁ ଉପରକୁ ନାହିଁ, କିନ୍ତୁ ଏଗୁଡ଼ା ପଥର ଗୁଡ଼ା ଦେଖ, କିଏ ଉଠିବ ଟିକେ?
ତ ସାଙ୍ଗମାନେ, ଏଇଠୁ ଯିବା ଆର ସାଇଡକୁ, ଯୋଉ ବୁଲିକି ଯାଉଛନ୍ତି। ଆବେ ଜଲ୍ଦି ମାର। ୟା, ଟିକେ ଭିଡ଼ିଓ ପାଇଁ କେତେ ରିସ୍କ ନେବାକୁ ପଡ଼ିଛି ଦେଖ। ଏଇଠି ଡିଆଁ ହେବାକୁ ପଡ଼ିଲା ମୋତେ, କାହିଁକିନା ବହୁତ ଦୁରିଆ, ଦୁରିଆ ନାହିଁ ତ କିଛି ରିସ୍କ ଟିକେ ଅଛି। ବହୁତ ତଳକୁ ଯଦି ଖସିଯିବା ନା, ବହୁତ ତଳକୁ ଯିବା, ଯିଏ ମରିବାର ବହୁତ ଚାନ୍ସ ଅଛି, ବଞ୍ଚିବାର ଜମା ନାହିଁ ଚାନ୍ସ। ତ ସାଙ୍ଗମାନେ, ଦେଖିପାରୁଥିବେ ହେଉଛି ପୁରା ତଳଟା 300 ଫୁଟ ତଳକୁ ନା କେତେ ହବ?
50।
50 ଫୁଟ।
ନାହିଁ।
500 ଫୁଟ।
500 ଫୁଟ।
ପୁରା 500 ଫୁଟ। ଏପଟେ ଗାଁ ଅଛି। ଆଉ ଏଇନା କୁଆଡ଼େ ଯିବା? ଏଠି ତ ବାବା, ବହୁତ ଡେଞ୍ଜର ଜାଗା ସବୁ। କାହିଁକିନା କେମିତି ଡେଇଁ ଡେଇଁକା ସବୁ ଯାଉଛନ୍ତି। ଗୋଡ଼ ଥରିଲାଣି, କେମିତି ଯିବି ତଳକୁ? ତ ସାଙ୍ଗମାନେ, ଏଇଟା ହଉଛି ଖାଲି ଟ୍ରେଲରଟା, ଆହୁରି ଭଲ ଜାଗା ସବୁ ଅଛି, ଏଇପଟେ ଯିବା। ରୋମାଣ୍ଟିକ ମାନେ ପୁରା ରୋମାଣ୍ଟିକ ଜାଗା, ଭଲ ଜାଗା। ହଁ। ହଉ।
ଫିଲ୍ମ ସୁଟିଂ କରିପାରିବେ ଆପଣମାନେ।
ହଁ, ଆଉ କଣ ସବୁ ଅଛି?
କଣ ଆମେ ଦଶହରା ପରବରେ ଭଲ ଭଲ ଜିନିଷ ଅଛି। ସବୁ ଯାକ ଟୁକୁଡ଼ି ଫୁକୁଡ଼ି ନେଇକି ଆସିପାରିବେ।
ମାର। ଏଇ ବହୁତ ଡେଞ୍ଜର ଏରିଆ ଭାଇ, ମୁଁ ଏକଲା ହେଇଗଲି ନା, ଯିବି କେମିତି? ଆପଣମାନେ ଦେଖିନେଉଥିବେ ଏମିତି ପାହାଡ଼, କିନ୍ତୁ ମୁଁ ଉପଭୋଗ କରୁଛି ଶେଷ ଥର ପାଇଁ। ମାନେ ବହୁତ ଭିଡ଼, ପୁରା ଡେଞ୍ଜର ଏରିଆଟା। ମୋର ତ 12 ବାଜିଗଲାଣି ଓହ୍ଲେଇବା ପାଇଁ। ସିଆଡ଼େ ମୋବାଇଲ ଧରିବ, କ'ଣ କରିବ, ବହୁତ ଟେନସନ୍ ହେଲା। ମୁଁ ଏକଲା। ଓହୋ, ଏଇ କଣା ଭିତରେ ଏଇନା ଯିବାକୁ ପଡ଼ିବ। କଣା ଭିତରେ ଏକଲା ଅଛି, ବହୁତ ଟେନସନ୍। ଓ, କଣା ଭିତରେ ଭିତରେ କିନା କୁଆଡ଼େ ରାସ୍ତା ରେ? ଓଇ! ପଛପଟ ଦୃଶ୍ୟ, ଲୋକମାନେ ସମସ୍ତେ ଅଛନ୍ତି। ଆଉ ଏପଟେ ଉପରକୁ ଯିବାନି, କାହିଁକି ନା ବହୁତ ରିସ୍କ ସିଆଡ଼େ, ମୁଁ ଯିବି ନାହିଁ, ବହୁତ ଟେନସନ୍ ଜାଗାଟା। ଏଇଠୁ ଆମେ ତଳକୁ ଓହ୍ଲେଇବା, କାହିଁକି ନା ବହୁତ ରିସ୍କ ଅଛି, ଉଠିବା ନେଇ। ପୁରା ଉପରଟା ହଉଛି ଏଇ ଯୋଉ ବଡ଼ ପଥରଟା ଦିଶୁଛି ତଳେ, ଏଇ ଯୋଉ କଣାଟା ଦିଶୁଛି, ତାର ଉପରକୁ ଯିବାକୁ ପଡ଼ିବ, କିନ୍ତୁ ବହୁତ ରିସ୍କ ସେଟା, ବହୁତ ରିସ୍କ। ଉଠମ ତାନ ଗେଲେ। ହଁ, ଏଇ ଦେଖ। ହଁ, ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ଅଛି ଆହୁରି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ପୁରା ଫାଙ୍କା ଫାଙ୍କା। ସେତେବେଳେ ପୁରା ଭିଡ଼ ଥିଲା, କାହିଁକିନା ଲୋକ ସବୁ ଏଠି ଥିଲେ। ସନ୍ଧ୍ୟା ହେଇଆସିଲା, ସେଥିପାଇଁ ଲୋକ ତଳକୁ ପଳେଇ ଆସିଲେ। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଚାଲନ୍ତୁ। ବହୁତ ବହୁତ ରିସ୍କ ଜାଗାଟା ନା, କାହିଁକିନା ସବୁ ପଥରରେ ଓହ୍ଲେଇଥିବ। ବର୍ତ୍ତମାନ ତଳକୁ ଯାଉଛୁ ଆମେ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଦେଖ, ପୁରା ସୂର୍ଯ୍ୟର ଆଉ ପତା ମିଳୁନାହିଁ, ସୂର୍ଯ୍ୟର ପତା ମିଳୁନାହିଁ। ପୁରା ସନ୍ଧ୍ୟା ହେଇଥିଲା, ପୁଣି ଜଙ୍ଗଲ ଜାଗାଟା, ପୁଣି ଟିକେ ଭୟ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପୁରା ଭିଡ଼ ଅଛି, କାହିଁକିନା ଯେତେ ସବୁ ଉପରେ ଥିଲେ ତଳକୁ ଓହ୍ଲେଇଛନ୍ତି ଆଉ ଏଠି ରେଷ୍ଟ ନେଉଛନ୍ତି ଆଉ ତଳକୁ ଯିବେ। ଦେଖ, ପୁରା ଭିଡ଼। ସାଙ୍ଗମାନେ ଦେଖିପାରୁଥିବେ, ଏଠି ପୁରା ଲୋକ ଅଛନ୍ତି ଆଉ ସମସ୍ତେ ମାନେ ଏଠି ରେଷ୍ଟ ନେଉଛନ୍ତି। ତା ସାଙ୍ଗେ ୟାର ଏଠିକାର ସୁଲସୁଲିଆ ପବନ ଦଉଛି, ପୁରା ମସ୍ତ ଲାଗୁଛି। ଛିଡ଼ା ହେଇକି ପବନର ମଜା ନେବା ଆଉ ଦୃଶ୍ୟର ଦେଖିବାର ମଜା ଦେଖିପାରୁଥିବେ। ବାह ବାହ! ଏଇ ଦେଖିପାରୁଥିବେ ସାଙ୍ଗମାନେ, ହ୍ୟାଲୋ ଗାଇସ୍ ମାନେ, ଗାଇସ୍ ମାନେ ଦେଖିପାରୁଥିବେ। ହ୍ୟାଲୋ, ଇଂଲିଶ ବି କମ ଗିଆ ତ ନା ମତେ କାଲେ କାଇ ଦେଇ ଡେଞ୍ଜର ପାହାଚଟା। ହେଇଗଲା। ତୋର କେଟା ବୁରୁ କନା କାଜି ନା ବାବା ପାଣି ଗେତ। ହଁ, ଆଚ୍ଛା, ଉଚୁ ବର୍ଷ ରଖାବାଟ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଁ ତଳକୁ ଓହ୍ଲେଇ ଯାଇଛି, ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ରାସ୍ତା ଉପରକୁ ଉଠି ଯାଇଛି ଆଉ ଏଇନା ଯିବା ଘରକୁ, କାହିଁକିନା ରାତି ହେଇଗଲାଣି। ରାସ୍ତାରେ ଭିଡ଼ିଓ କରିହେବନି, ସେଥିପାଇଁ ବର୍ତ୍ତମାନ ଯିବା ଘରକୁ। ଭିଡ଼ିଓଟି କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେପରି ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆଜିର ଭିଡ଼ିଓ ଏତିକି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ଦେଖାହବ। ଜୁହାର।